କୁଆଡ଼େ ଗଲେ ସୁଶାନ୍ତ ସିଂ? ଡରିକି ରହିଗଲେ କି ଡରେଇ ରଖି ଦିଆଗଲା? ସୁଶାନ୍ତଙ୍କ ଗର୍ବ ତାଙ୍କ ପାଇଁ ହେଲା କି କାଳ? ନବୀନଙ୍କ ବିନା ନାହିଁ ବିଜେଡିର ଅନ୍ୟ ଗତି, ଏକଥା ଜଣାଇ ଦେଲା କି ଦଳ? କୁଆଡ଼େ ଗଲେ ସୁଶାନ୍ତ ସିଂ? ଝାରସୁଗୁଡ଼ାର ବିଜେଡି ଶଙ୍ଖ ତାଙ୍କୁ ଗୁମୁରି କାନ୍ଦୁଛି ଆଉ ଖୋଜୁଛି। ତାଙ୍କ ଓଠର ସ୍ପର୍ଶ ପାଇବା ପାଇଁ ଅପେକ୍ଷା ମଧ୍ୟ କରିଛି। କିନ୍ତୁ ଶଙ୍ଖ ଫୁଙ୍କିବେ ବୋଲି କଥା ଦେଇ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି ସୁଶାନ୍ତ ସିଂ। ଓଡ଼ିଶାର ପଶ୍ଚିମ ଭାଗରେ ଶଙ୍ଖ ଫୁଙ୍କିବାରେ ସୁଶାନ୍ତ ସବୁବେଳେ ଆଗରେ ରହୁଥିଲେ। କାରଣ ତାଙ୍କ ପାଟିରୁ ଏମିତି ପବନ ବାହାରେ ଯେ ଫଟା ଶଙ୍ଖ ବି ଘୋର ଗର୍ଜନ କରି ବାଜି ଉଠେ। ପୁରୁଣା ହେଉ କି ନୂଆ ଶଙ୍ଖ, ସୁଶାନ୍ତ ତାଙ୍କୁ ଧରିବା ମାତ୍ରେ ଏମିତି ବଜାଉଥିଲେ ଯେ ତାଙ୍କ ଶଙ୍ଖ ନାଦରେ ଚତୁର୍ଦିଗ କମ୍ପମାନ ହେଇଯାଉଥିଲା। ସେଥିପାଇଁ ତ ଯୋଉଠି ବି ଶଙ୍ଖ ଫୁଙ୍କିବା ପାଇଁ ଦରକାର ପଡ଼େ, ଶଙ୍ଖ ସାଇଁ ନବୀନ ପଟ୍ଟନାୟକ ତାଙ୍କୁ ଖୋଜି ଖୋଜି ନେଇ ଆସନ୍ତି ଆଉ ଶଙ୍ଖ ବଜେଇବା ପାଇଁ ସେହି ଏରିଆକୁ ପଠାଇ ଦିଅନ୍ତି। ଆଉ ସୁଶାନ୍ତ ସିଂ ମଧ୍ୟ ନିଜ ଷ୍ଟାଇଲରେ ଶଙ୍ଖ ବଜାଇ ସାରା ଅଞ୍ଚଳର ପରିବେଶକୁ ମୁଖରିତ କରିଦିଅନ୍ତି। ଶଙ୍ଖ ଫୁଙ୍କି ପାରୁନଥିବା ବିଜେଡି ନେତାମାନଙ୍କୁ ମଧ୍ୟ ଶଙ୍ଖ ଫୁଙ୍କିବାର କୌଶଳ ବତାଇ ଦିଅନ୍ତି। ସେଥିପାଇଁ ଶଙ୍ଖ ଶିବିରରେ ତାଙ୍କର ଭାଉ କାହିଁରେ କ'ଣ। ପଶ୍ଚିମ ଓଡ଼ିଶାରେ ବିଜେଡି ଦଳରେ ତାଙ୍କର କାଟି ଆକାଶ ଛୁଆଁ। ନବୀନ ବାବୁଙ୍କ ଗୁଡବୁକ୍ରେ ସେ କେବେଠାରୁ ରହି ଆସିଛନ୍ତି। ଶଙ୍ଖ ବଜାଇବାର କାର୍ଯ୍ୟକ୍ରମ ପୂର୍ବରୁ ସେ ଯାଇ ସେଇ ଅଞ୍ଚଳରେ ଡେରା ପକାନ୍ତି ଆଉ କୋଉ ଦିଗରୁ କେତେ ପବନ ବହୁଛି ତାକୁ ନିରୀକ୍ଷଣ କରନ୍ତି। କୋଉ ଦିଗକୁ ଚାହିଁ ଶଙ୍ଖ ବଜାଇଲେ ତାର ଶବ୍ଦ ରାଜଧାନୀକୁ ଶୁଭିବ, ତାର ପ୍ଲାନ୍ ତିଆରି କରନ୍ତି କେବଳ ସୁଶାନ୍ତ ସିଂ। କିନ୍ତୁ ଏବେ ଝାରସୁଗୁଡ଼ାରେ ଶଙ୍ଖ ବଜାଇବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ତାଙ୍କର ଦେଖା ଦର୍ଶନ ମିଳୁନି। ନିଜ ଏରିଆ ହୋଇ ମଧ୍ୟ ଶଙ୍ଖ ବଜାଇବା ପାଇଁ ସେ କାର୍ଯ୍ୟକ୍ରମ ସ୍ଥଳକୁ ଯାଇନାହାନ୍ତି, ଯାହାକୁ ନେଇ ଲୋକେ ଆଲୋଚନା ଆରମ୍ଭ କରିସାରିଲେଣି। କିଏ କହୁଛି ବାରମ୍ବାର ପ୍ରଶଂସା ପାଇବା ପରେ ତାଙ୍କର ଗର୍ବ ବଢ଼ିଗଲା ଆଉ ସେହି ଗର୍ବ ହିଁ ତାଙ୍କ ପାଇଁ କାଳ ସାଜିଲା। ତାଙ୍କ ବିନା ଆଉ କେହି ଶଙ୍ଖ ବଜାଇ ପାରିବେନି ବୋଲି ସୁଶାନ୍ତ କୁଆଡ଼େ ଭାରି ଟେମ୍ପର ମାରୁଥିଲେ ଆଉ ସାପ ପରି ଫଁ ଫଁ ହେଉଥିଲେ। ସେଥିପାଇଁ ତାଙ୍କ ଗର୍ବକୁ ଖର୍ବ କରିବା ପାଇଁ ତାଙ୍କ ଫଣା କାଟି ନେଇଛନ୍ତି ଶଙ୍ଖ ସାଇଁ ନବୀନ ପଟ୍ଟନାୟକ। କାରଣ ଯିଏ ଯାହା କଲେ ବି ବିଜେଡିର ସର୍ବେସର୍ବା ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଠିକ୍ ସେମିତି ବିଜେଡିରେ ମଧ୍ୟ ନବୀନକୁ ଛାଡ଼ିଦେଲେ ଅନ୍ୟ ଗତି କିଛି ବି ନାହିଁ। କୃଷ୍ଣଙ୍କ ବିନା ଯେମିତି ଅର୍ଜୁନ ନିଜ ଧନୁ ଗାଣ୍ଡିବକୁ ମଧ୍ୟ ଉଠାଇ ପାରନ୍ତି ନାହିଁ, ନବୀନଙ୍କ ବିନା ସେମିତି ଶଙ୍ଖ ବାଜିପାରେ ନାହିଁ। ମହାଭାରତ ଯୁଦ୍ଧରେ ଅଦୃଶ୍ୟ ରୂପରେ ସୁଦର୍ଶନ ଚକ୍ର ସମସ୍ତଙ୍କ ଜୀବନକୁ ନାଶ କରୁଥିଲା। ଠିକ୍ ସେମିତି ଶଙ୍ଖ ବାଜୁଥିବା ସବୁ ଜାଗାରେ ନବୀନଙ୍କ ଅଦୃଶ୍ୟ ହାତ ରହିଛି। ତେଣୁ ନବୀନ ହିଁ ସୁଶାନ୍ତଙ୍କ ଶକ୍ତି ଥିଲେ ବୋଲି ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଦଳ। ତେଣୁ ଜାଣିଶୁଣି ତାଙ୍କୁ ଦୂରେଇ ରଖାଯାଇଛି ବୋଲି କିଛି ଲୋକ ଆଲୋଚନା କରୁଛନ୍ତି। ପୁଣି ଦୀପାଲି ଦାସ କୁଆଡ଼େ ତାଙ୍କୁ ଦୂରେଇ ରଖିବା ପାଇଁ ନବୀନଙ୍କୁ ଅନୁରୋଧ କରିଥିଲେ ବୋଲି ଶୁଣିବା ପାଇଁ ମିଳୁଛି। ନବ ଦାସଙ୍କ ସହିତ ସୁଶାନ୍ତ ସିଂଙ୍କର ଭଲ ପଡୁନଥିଲା। ନବ ଦାସଙ୍କ ଗଡ଼ରେ ଧସେଇ ପଶିବା ପାଇଁ ଚେଷ୍ଟା ଚଳାଇଥିଲେ ସୁଶାନ୍ତ, ଯାହାକୁ ନେଇ ସୁଶାନ୍ତଙ୍କ ଉପରେ ରାଗିଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ପୁଣି ତାଙ୍କୁ ବିଜେଡି ଦଳର ସୁବିଧା ପାଇଁ ଜାଣିଶୁଣି ଦୂରେଇ ରଖାଯାଇଛି ବୋଲି ଆଲୋଚନା କରୁଛନ୍ତି ଆଉ କିଛି ଲୋକ। ତେବେ ଏସବୁ ଭିତରେ ସୁଶାନ୍ତଙ୍କ ବିନା ଶଙ୍ଖ କେମିତି ଆଉ କେତେ ଜୋରରେ ବାଜୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।